କୁଡୁମୁଳୁଗୁମ୍ମା ଠାରୁ ସିରିପେଟା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଦୁରାବସ୍ଥା କହିଲେ ନ ସରେ। କଥାରେ ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ମାଲକାନଗିରି ଜିଲ୍ଲା ପୂର୍ତ୍ତ ବିଭାଗ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ କୁଡୁମୁଳୁଗୁମ୍ମା ଠାରୁ ସିରିପେଟା ପର୍ଯ୍ୟନ୍ତ 4 କୋଟି 61 ଲକ୍ଷ ବ୍ୟୟ ଅଟକଳର ଦୀର୍ଘ 6 କିଲୋମିଟର ରାସ୍ତା କାର୍ଯ୍ୟକୁ ପ୍ରଦୀପ କୁମାର ପ୍ରଧାନ ନାମରେ ଜଣେ ଠିକାଦାର କରିଥିଲେ। କିନ୍ତୁ ରାସ୍ତାଟି ଆଜି ସମସ୍ତଙ୍କ ପାଇଁ ଏକ ମରଣଯନ୍ତା ପାଲଟିଛି। କୁଡୁମୁଳୁଗୁମ୍ମା ମୁଖ୍ୟ ରାସ୍ତାକୁ ଯୋଡୁଥିବା ଏହି ରାସ୍ତାରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାଫଳରେ ଯାନବାହନ କ୍ଷୟକ୍ଷତି ହେବା ସହ ଜୀବନହାନି ଘଟିବାର ସମ୍ଭାବନାକୁ ଏଡ଼ାଇ ହେବନି। ନିର୍ମାଣ ତାରିଖ 2018ରୁ ଆରମ୍ଭ ହୋଇ 2019 ସୁଦ୍ଧା କାର୍ଯ୍ୟ ଶେଷ ହେବାକୁ ଥିଲେ ମଧ୍ୟ ରାସ୍ତା କାର୍ଯ୍ୟ 2022ରେ ଅଧାପନ୍ତରିଆ ଭାବେ ଶେଷ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉକ୍ତ ରାସ୍ତାରେ ଥିବା କଲଭର୍ଟଗୁଡ଼ିକ ଉପରେ ପିଚୁ ରାସ୍ତା ନିର୍ମାଣ ହୋଇନାହିଁ, ଯେଉଁଥିପାଇଁ ନାନା ସମସ୍ୟା ଉପୁଜୁଛି।
ନମସ୍କାର, ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ, ଗ୍ରାମ କୁଡୁମୁଳୁଗୁମ୍ମା। ଆପଣ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇ ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଇଛି। ଏଇ ରାସ୍ତାଟି 2018ରେ ଆରମ୍ଭ ହୋଇ 2019ରେ ଶେଷ ହେବା କଥା। କିନ୍ତୁ ଏଇ ରାସ୍ତାଟି 2018ରେ ଆରମ୍ଭ ନ ହୋଇ 2023ରେ ଆରମ୍ଭ ହୋଇଥିଲା। 2023ରେ ଆରମ୍ଭ ହେବା ପରେ ମଧ୍ୟ ଏ ରାସ୍ତାଟି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନାହିଁ। କିନ୍ତୁ କାଗଜପତ୍ରରେ ଏସବୁ ବୋଧେ ବିଲ୍ ହେଇସାରିଥିବଣି। ଏପର୍ଯ୍ୟନ୍ତ ରାସ୍ତାର କଲଭେଟ୍ ଦେଖନ୍ତୁ ଆପଣ, ରାସ୍ତାର କଲଭେଟଟି ମଧ୍ୟ ବହୁତ ଜାଗାରେ କଲଭେଟ୍ ହେଇନି, ଯାହାଫଳରେ କି ଏଇ ରାସ୍ତାରେ ପ୍ରତିଦିନ ଶହ ଶହ ବାଲି ପଥର ବୋଝେଇ ବଡ଼ ଗାଡ଼ି ଅତିବାହିତ କରୁଛି ଏ ରାସ୍ତାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ହେଇପାରିନାହିଁ। କାଲି, ଆସନ୍ତାକାଲି 2 ଜଣ ଏଇ ଜାଗାରେ ମଧ୍ୟ ପଡ଼ିଯାଇଥିଲେ ଏଇ ରାସ୍ତାରେ। ତ ଯଦି ଏଇଠି ଲୋକର ଆକ୍ସିଡେଣ୍ଟ ହେଇକି ଲୋକ ଯଦି ମରିଯାଆନ୍ତି, ତାହେଲେ ଏଇ ଦାୟୀ କିଏ ରହିବ? ସରକାର ଦାୟୀ ରହିବେ ନା କଣ୍ଟ୍ରାକ୍ଟର? ଏଇ ଯେଉଁ ରାସ୍ତା ଯେଉଁ ହେଉଛି, ଏଇ ଯେଉଁ କଣ୍ଟ୍ରାକ୍ଟର ଏବଂ ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଏଇ ରାସ୍ତା ନିମ୍ନମାନର ରାସ୍ତା ତିଆରି ଚାଲିଛି। ତ ଏଇ ରାସ୍ତାଟି 2024, ଦେଖନ୍ତୁ, ଏଇ ରାସ୍ତା ଲେଖା ହେଇଛି 2024, 25/5/2024 ରିଖରେ ଆର ମରାମତି କାର୍ଯ୍ୟ ମଧ୍ୟ ଶେଷ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ତ ପ୍ରଶାସନକୁ ଅନୁରୋଧ କି ଏ ରାସ୍ତା 2024 5 ଭିତରେ ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ମରାମତି କରନ୍ତୁ ଏବଂ ଯଦି ମରାମତି ନ କରିବେ, ଆଗାମୀ ଦିନରେ ଆମ କୁଡୁମୁଳୁବାସୀ ତୀବ୍ର ଆନ୍ଦୋଳନ କରିବୁ ଏଇଠି।
କୁଡୁମୁଳୁଗୁମ୍ମାରୁ କହୁଥିଲି, ବିଶ୍ୱପତି ହାଲଦାର। ଆମ ଘର ପାଖରେ ଯେଉଁ ରାସ୍ତାଟା ହେଇଛି, ସେ ରାସ୍ତାଟା ଏତିକି ବେଶୀ ଦିନ, ବର୍ଷେ ହେଲାଣି, 2 ବର୍ଷ ହେଲାଣି, ଏ ରାସ୍ତା ଠିକ୍ ହେଉନାହିଁ। ଏଠି ଖାଲ ହେଇକିରି ବେଶୀ ଆକ୍ସିଡେଣ୍ଟ ହେଉଛନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଆମେ ଗୁମାରୁ ସିରିପେଟା ଯିବା ରାସ୍ତାଟା ଏଟା ରିପେୟାର କିଏ ବି ଆସୁନାହାନ୍ତି କି ଦେଖୁନାହାନ୍ତି, କିଏ ବି କିଛି ଇଏ କରୁନାହାନ୍ତି।
ମୋ ନାଁ ଆଜ୍ଞା କୁମାର ପରିଡ଼ା। ମୁଁ ଏଠି ବାସିନ୍ଦା। ମୋର ମେନ୍ ରୋଡ଼ ଉପରେ ଦୋକାନ। ସେଇ ଜାଗାରେ ଗାଡ଼ି ଘୋଡ଼ା ପାଲଟିକିରି ଲୋକ ଖଣ୍ଡିଆ ଖାବରା ହେଉଛନ୍ତି। ୟାର ରାସ୍ତାର ବ୍ୟବସ୍ଥା କିଛି କରୁନାହାନ୍ତି। ଏଇଭଳିଆ ପରିସ୍ଥିତି ଆଜ୍ଞା ଚାଲିଛି। ଲୋକ ପଡ଼ିକିରି ଖଣ୍ଡିଆ ଖାବରା ହେଉଛନ୍ତି। ଲୋକ କିଏ ସାହା ଭରସା ଟିକେ ଏଠି ନାହିଁ ଆଜ୍ଞା। ଏଇ ରାସ୍ତାର ପଇସା ପତ୍ର ଯାହା ଆସୁଛି ଆଜ୍ଞା, ସବୁ ଏବାଡ଼ ସେବାଡ଼ ହେଉଛି। ଏଠି ବି କାମ ଦାମ କିଛି ହେଇପାରୁନି ଆଜ୍ଞା। ଏଇଭଳିଆ ପରିସ୍ଥିତି ଆଜ୍ଞା, ଏଇଠି ଘଟଣା ଘଟୁଛି।
ଉକ୍ତ ରାସ୍ତା କାର୍ଯ୍ୟର ମରାମତି ଓ ରକ୍ଷଣାବେକ୍ଷଣ 2024 ମସିହା ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା ବେଳେ ଏହାକୁ ମରାମତି ପାଇଁ ବହୁ ଅର୍ଥର ବ୍ୟୟବରାଦ କରାଯାଇଛି। ନିମ୍ନମାନର କାର୍ଯ୍ୟ ଓ ବିଭାଗୀୟ ଉଦାସୀନତା କାରଣରୁ ରାସ୍ତାଟି ଅର୍ଦ୍ଧନିର୍ମିତ ଅବସ୍ଥାରେ ଥିଲାବେଳେ ଅନ୍ତତଃ ପକ୍ଷେ ସାମାନ୍ୟ ମରାମତି ମଧ୍ୟ କରାଯାଉନଥିବା ଦୁର୍ଭାଗ୍ୟର ବିଷୟ। ବର୍ତ୍ତମାନ ଉକ୍ତ ଗ୍ରାମ୍ୟ ସଡ଼କ କାର୍ଯ୍ୟର ସମ୍ପୂର୍ଣ୍ଣ ତଦାରଖ ଜିଲ୍ଲାପାଳଙ୍କ ଦ୍ୱାରା କରାଯିବା ନିମନ୍ତେ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ମାଲକାନଗିରି ପୂର୍ତ୍ତ ବିଭାଗ ଅଧିକାରୀ ଉକ୍ତ ଘଟଣାକୁ ଗମ୍ଭୀରତା ସହ ଗ୍ରହଣ କରି କି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାର ବାକି। ମାଲକାନଗିରି ଜିଲ୍ଲାରୁ ପ୍ରତିନିଧି ସିଏସ୍ ଆନକଙ୍କ ରିପୋର୍ଟ, ଖବର ଟୁଡେ।